ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ଟିକେ ଟେନସନ୍ ଭିତରେ ରହୁଛି ବୋଲି ଆପଣମାନଙ୍କ ସହିତ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି। ଫିର୍ ବି ଆପଣମାନଙ୍କ ଚାହୁଁଛି କି ଆପଣମାନଙ୍କ ସହିତ କନେକ୍ଟେଡ଼ ରହିବା ପାଇଁ, ସେଥିପାଇଁ କିଛି କିଛି ଭିଡ଼ିଓ ପୋଷ୍ଟ କରିନେଉଛି। ତାକୁ ଆପଣମାନେ ଆଡ଼ଜଷ୍ଟ କରିନେବେ। ଏବେ ବିଲକୁଲ ବି ମୁଁ ଭଲରେ ନଥିଲି, କାରଣ ମୋ ଝିଅ ଦେହ ବହୁତ ଖରାପ ଥିଲା। ତା ସହିତ ମୋ ଫ୍ୟାମିଲିରେ ବି ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ କି ମୁଁ ବିଲକୁଲ ବି ଭଲ ନାହିଁ। ଫିର୍ ବି ଆପଣମାନଙ୍କ ସହିତ କିଛି ନା କିଛି ଭିଡ଼ିଓ ମଝିରେ ମଝିରେ ଆଣିବି। ଆପଣମାନେ ନିହାତି ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଗୋଟେ କଥା କହୁଛି, ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ ଆପଣମାନଙ୍କୁ ଭଲ ଲାଗୁଛି ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଆଜି କ'ଣ କେମିତି ଭିଡ଼ିଓ ରହୁଛି। ଦିନ ସାରା ଭାବିଛି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଦିନ ସାରା କ'ଣ କେମିତି ରହୁଛି, ଚାଲନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କାମ ଦେଖନ୍ତୁ, ଏଇଟା ପୁରା ଅପରିଷ୍କାର ହେଇକି ପଡ଼ିଥିଲା। ୟାକୁ ଏବେ ମୁଁ ଠିକ୍ସେ ଏବେ ସଜଡ଼ା ସଜଡ଼ି କରି ଥୋଇ ନେଇଛି। ଦେଖନ୍ତୁ, ମୋ ଝିଅର କେତେ ସାରା ମେଡ଼ିସିନ ଏଠି ଗଦା ହେଇଛି। ସବୁ ମେଡ଼ିସିନ ଚାଲିଛି। ଆ ଭିତରେ ବି ଆହୁରି ଅଛି। ଇଏ ସରିଲେ ପୁଣି ସିଏ ଷ୍ଟାର୍ଟ ହେବ। ଅଲରେଡ଼ି ଦୁଇଟା ମୋର ସରିକି ଫୋପଡ଼ା ସରିଲାଣି। ତ ୟାକୁ ଏବେ ସବୁ ବଢ଼ିଆ ସେ ସଜାଡ଼ି ନେଲି ଆଉ ପୋଛାପୋଛି ଟିକେ କରିନେଇଛି। ଟିଭିରେ ପଇସା ସରିଯାଇଛି ବୋଲି ମୋ ଝିଅର ଆଜି ପୁରା ମନ ଦୁଃଖ। ୟାକୁ ବି ସବୁ ଏଇ ଟି ପଇଟାକୁ ଏପଟକୁ ସାଇଡ଼୍ କରିନେଲି, କାରଣ ଏଇ ମଝିରେ ରହିଲାରୁ ଟିକେ ଜାଗାଟା ବ୍ଲକ୍ କରୁଥିଲା। ତ ଏବେ ସବୁ କାମ ସରିଗଲାଣି। ଦେଖନ୍ତୁ, କେତେ ସାରା ଲୁଗା ଗଦା ହେଇଛି, ଏପର୍ଯ୍ୟନ୍ତ କିଛି ବି ଭାଙ୍ଗିନି। ଏ କାମ ସରିଲେ ରୋଷେଇ କାମ, ତାପରେ ଲୁଗାପଟା ତକ ସଫା କରିବି। ଦେଖନ୍ତୁ, ମୋ ଲଙ୍କା ଗଛ, ସବୁ ଗଛରେ ବି ପାଣି ଦେଇ ନେଇଛି। କାମ ଅଲରେଡ଼ି ଫିନିଶ୍ ହେଇଗଲାଣି। ପିହୁ ଏବେ ଗାଧଉଛି। ତ ଏଇଠି ଦେଖନ୍ତୁ, ଏବେ ଲଞ୍ଚ ଆଜି ମୁଁ ପ୍ରିପେୟାର କରିବି। ଏଠି କ୍ଷୀର ବସେଇଛି, କ୍ଷୀର ବନ୍ଦ ହେଇଯାଇଛି। ପଖାଳ ହେବ ବୋଲି ଭାତ ହେଇକି ଥୁଆ ସରିଛି। ତାପରେ ପରିବା କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଦହି ପଖାଳ ହେବ ଆଜି। ତ ଏଇଠି ପରିବା ପାଇଁ କହିଥିଲି, ତ ହଜବେଣ୍ଡ ଖାଲି ପୋଟଳ ଆଉ ଭେଣ୍ଡି ଦେଇଛନ୍ତି। ମୁଁ ଖାଲି ଭେଣ୍ଡି ପାଇଁ କହିଥିଲି। ତ ୟାକୁ ଦେଖି ମୋ ମନରେ ଗୋଟେ ଆଇଡ଼ିଆ ଆସୁଛି। ଭେଣ୍ଡି ବହୁତ ଫ୍ରେଶ୍ ଅଛି। ତ ଭେଣ୍ଡିକି ମୁଁ ଏବେ ଆଜି ଗୋଟେ ନୂଆ ଆଇଟମ୍ ବନେଇବି ଦହି ପଖାଳ ସହିତ। ତା ସହିତ ଆଳୁ ଆଉ ବାଇଗଣର ଗୋଟେ ପାଗ ବନେଇବା। ତ ମୁଁ ଏବେ ଯାଉଛି ଆକୁ ଗୋଟେ ଫ୍ରେଶ୍ ଭେଣ୍ଡିରେ ଗୋଟେ ଚାଲିବ ଗୋଟେ ଆଇଟମ୍। ତାକୁ ଆଗ ଫାଷ୍ଟ ଧୋଇ ନେବା। ଭେଣ୍ଡି ଗୁଡ଼ିକ ମୁଁ ଧୋଇକିରି ଏଠି ସାଇଡ଼୍ କରିନେଇଛି। ତ ଏବେ ଆକୁ ଯାଉଛି ଗୋଟେ ଭଲ ଆଇଟମ୍ଟେ ବନେଇବା, ତାକୁ ଆପଣମାନଙ୍କ ସହିତ ସେୟାର କରିବି। ଭେଣ୍ଡି ଗୁଡ଼ିକ ଧୋଇକି ଥୋଇ ଦେଇଛି, ଯାଉଛି ଭେଣ୍ଡିରେ ଗୋଟେ ଆଇଟମ୍ ବନେଇବା। ତ ଆପଣମାନେ ତ ଭେଣ୍ଡିର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଥିବେ, କିନ୍ତୁ ଏମିତି ବି କେତେ କେତେ ଜଣ ବନେଇଥିବେ। ମୁଁ ବନେଇ ସାରେ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି କ'ଣ ବନଉଛି କ'ଣ ନାହିଁ। ତ ଠିକ୍ ଅଛି, ମୁଁ ଯାଇ ପ୍ରିପାରେସନ୍ କରିନିଏ। ପିହୁ ବି ଗାଧେଇକି ଆସିଲାଣି, ସିଏ ବି ଭାତ ଖାଇବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖିବେ, ହେଲା? ଠିକ୍ ଅଛି, ଚାଲନ୍ତୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଭେଣ୍ଡିକି ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଏବେ ମୁଁ ତାକୁ ଚିରା ଲଗେଇ ନେଇଛି ଆଉ ତା ଭିତରେ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇକିରି ତାକୁ ଏମିତି ଗୋଟା ଭାଜି ନେଉଛି ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭେଣ୍ଡିର ଗୋଟା ମସଲା କେମିତି ଦେଖାହେଉଛି। ଆଜି ଆପଣମାନଙ୍କୁ ଏଇ ରେସିପିଟା ମୁଁ ସେୟାର କରିଛି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗେ, ନିହାତି ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ମୋ ଲଞ୍ଚରେ ମୋ ପଖାଳ ପସରା ଦେଖନ୍ତୁ।
ଆଜି ମୋ ଲଞ୍ଚରେ ପଖାଳ ପସରା, ଯେମିତି ଅଛି ଏଠି ଦହି ପଖାଳ, ଏଠି ଅଛି ଭେଣ୍ଡି ଗୋଟା ଭଜା, ଏଠି ଅଛି ବାଦାମ ଭଜା, ଏଠି ଅଛି ପୋଟଳ ପୋଡ଼ା, ଏଠି ଅଛି ପିଆଜ, ଟମାଟୋ ଆଉ ବାଇଗଣର ଚକଟା, ସାଲାଡ଼ ଆଉ ଏକ୍ସଟ୍ରା ଟିକେ ଦହି। ବାସ୍, ଏତିକି ଆଜି ମୋର ଲଞ୍ଚର। ତ ମୁଁ ଏବେ ଯାଉଛି ଲଞ୍ଚ କରିନେବି। ଆପଣମାନେ କ'ଣ ଖାଇବେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଖରାବେଳ ମେଡିସିନ ଖାଇବା ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ପିହୁର ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ଆଉ ଗୋଟେ ଦେଖନ୍ତୁ, ଦାନ୍ତ ଭାଙ୍ଗି ଯାଇଛି।
ଚାଲ ଦେଖିବା ଏଇଠି ପାର୍ସଲ କ'ଣ ଅଛି। ଦେଖନ୍ତୁ।
ବ୍ୟାଗ୍ଟେ ଆସିଛି, ଦେଖିବା କେମିତି ଦେଖାହେଉଛି କ୍ୱାଲିଟି। ଏଇଟା ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରୁ ଅର୍ଡ଼ର କରିଥିଲି ଜୋକ୍ର। କେମିତି ଲାଗୁଛି ନିହାତି କମେଣ୍ଟ କରିବେ।
ୟାର ପ୍ରିଣ୍ଟ ବହୁତ ଭଲ ଭଲ ଅଛି।
ହୁଁ, ଖଣ୍ଡିଆ ଦନ୍ତି। କ'ଣ କରୁଛୁ?
ମୋ ପେଟ ପକାଉନୁ।
ଦେଖ ତ ପିହୁ କ'ଣ କରୁଛି। ତା ଭିତରୁ କେତେ ପେପର ବାହାରିଛି, ପିହୁ ତା ସଜାଡ଼ିକି ରଖିଲାଣି।
ମତେ
ଚକୁଳିଆ ପଣ୍ଡା ଭଳିଆ ଦେଖାଯାଉଛି।
କ୍ୟାସ୍ ପଠେଇଦେବି, ଟିକେ ପରେ କଲେ ଚଳିବ। 1000 ଟଙ୍କା ପଠେଇଦେବି। ହଁ, ଟିକେ ପରେ କରିଦେବି। ମୁଁ ମଝିରୁ ଟ୍ରାନ୍ସଫର କରି ତାର।
ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିନେଉଛି। ତ ଆଜି ଯେତିକି ବି ପାରିଛି ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ସେୟାର କରିଛି। ଚୁଡ଼ି ପିନ୍ଧିଛି। ତ ଠିକ୍ ଅଛି, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିନେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ଆସିଗଲେ ମ୍ୟାଡ଼ାମ୍, ଆମେ ଏବେ ଯାଉ ଶୋଇବୁ। ତ ପିହୁକୁ ଏବେ ଶୁଆଇ ଦେବି ଯାଉଛି। ମୁହଁଟା ଭଲ ଦେଖାଉନି, ଇଗ୍ନୋର କରିବେ। କହିଦେ ଆଜି ବ୍ଲଗ୍ଟା
ଏଇଠି ଏଣ୍ଡ କରିନେଉଛି।
ପୁଣି ଆସିବୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।